ଧାଡ଼ି ଧାଡ଼ି ବସିଯାଆନ୍ତୁ। ଝିଅ, ଆଉ କିଛି ଏଇଟା। Praise the Lord.
Hallelujah.
ଏ ସଭାର ଶେଷ ଦିନ। ସବୁବେଳେ ଯିହୁଦୀମାନେ ପର୍ବର ଶେଷ ଦିନକୁ ପ୍ରଧାନ ଦିନ ବୋଲି ସେମାନେ ମନେ କରୁଥିଲେ। ଆଜି ଏ ସଭାର ଶେଷ ଦିନ ହେଉଛି ପ୍ରଧାନ ଦିନ ବା ମୁଖ୍ୟ ଦିନ, ଜରୁରୀ ଦିନ। ସମସ୍ତେ କୁହନ୍ତୁ, ଆଜି ଦିବସ
ଆଜି ଦିବସ
ସଦାପ୍ରଭୁଙ୍କର
ସଦାପ୍ରଭୁଙ୍କର
ଜରୁରୀ ଦିନ।
ଜରୁରୀ ଦିବସ।
ହାଲେଲୁୟା। ମୁଁ ଭାଗ୍ୟବାନ ମନେ କରେ, ମତେ ଆପଣମାନେ କେବଳ ଡାକିଲେ ବାକ୍ୟ ଦେବା ନିମନ୍ତେ। ଅବଶ୍ୟ ଆସିବା ପାଇଁ ବୋଲି ବହୁତ କଟକଣା ଥିଲା। ଆଉ ଏ ମିଟିଂ, ଏ ସଭା ଗତ ବର୍ଷରେ ଆମେ କେବଳ ମୁଁ ଆସିଲା ବେଳେ କଥାବାର୍ତ୍ତା କରିଥିଲୁ 5 ଦିନ କରିବା ନିମନ୍ତେ। ସମୟ ନଥିବା ହେତୁ ଆମେ କେବଳ ତାକୁ କାଟାକୁଟି କରିକି 3 ଦିନ ଆମେ କେବଳ ସଭା ଆୟୋଜନ ହେଲା। ସଭାର ତୃତୀୟ ଦିନରେ ଆମେ ଆସି ପହଞ୍ଚିଛୁ। ଏ ସଭାରେ ଗୋଟିଏ ବିଶେଷ ବିଷୟ ଆମେ ଚିନ୍ତା କରୁଛୁ। କିଏ କିଏ ଜାଣିପାରୁଛନ୍ତି ଆଉ କିଏ କିଏ ଜାଣିପାରୁନାହାନ୍ତି? କିଏ କିଏ ଜାଣିପାରୁଛ, ହାତ ଉଠେଇ ପାରିବେ? ଏ ସଭାରେ କୋଉ ବିଷୟରେ ଆଲୋଚନା ହଉଛି? ହାତ ଉଠେଇବେ ନା? ଖାଲି ଦୁଇ ତିନି ଲୋକ ଜାଣିଛନ୍ତି, ଆଉ ବାକି ଲୋକ ଜାଣିନାହାନ୍ତି। ଏ ସଭାର ଯୋଉ 3 ଦିନରେ ଯୋଉ ଆଲୋଚନା ହଉଛି, ଆପଣମାନେ ଯଦି ନ ଜାଣିଲେ ଆପଣ ଘରକୁ ଯେତେବେଳେ ଯିବେ, ଘରେ ଆପଣଙ୍କୁ ପଚରାଯିବ, ତମ ଗାଁ ଲୋକ ପଚାରିବେ, ଆପଣମାନେ କୋଉଠିକି ଯାଇଥିଲେ, ପଚାରିବେ କି ନାହିଁ?
ପଚାରିବେ।
ଏ 3 ଦିନ ନ ଦେଖିଲେ ପଚାରିବେ ନାହିଁ କି ତମେ କୁଆଡ଼େ ଯାଇଥିଲ ବୋଲି? ତମର ସାଙ୍ଗ, ତମର ବନ୍ଧୁ, ତମର ବାପା ମା କିଏ ଯଦି ଘରେ ରହିଛନ୍ତି, ମିଟିଂକୁ ଆସିନାହାନ୍ତି, ନିଶ୍ଚୟ ପଚାରିବେ କି ନାହିଁ? ପଚାରିବେ। ତାହେଲେ ଆପଣମାନେ କ'ଣ କହିବେ? କୋଉଠିକି ଯାଇଥିଲୁ ବୋଲେ ନା ଭାଇ, କୋଉଠିକି ଯାଇଥିଲୁ ଆମେ, କ'ଣ କହିବା?
ସଭାକୁ।
କୋଉଠି ସଭା? ଘୋଡ଼ା କ'ଣ, ସୁସମାଚାର ସଭାକୁ ଯାଇଥିଲୁ ନିଶ୍ଚୟ କହିବା। ଆଚ୍ଛା, ସଭାରେ କିଏ ଆସିଥିଲେ ବକ୍ତା ଭାବରେ ପ୍ରଚାର କରିବା ନିମନ୍ତେ?
ପାଷ୍ଟର
କ'ଣ ବୋଲି କହିବ?
ପାଷ୍ଟର ପାଉଲ ମହାନନ୍ଦ।
ପାଷ୍ଟର ପାଉଲ ମହାନନ୍ଦ ଆସିଥିଲେ। ଆଚ୍ଛା, କ'ଣ ପ୍ରଚାର କଲେ? କୋଉ ବାକ୍ୟକୁ ନେଇ ବୋଲି କହିଲେ କ'ଣ କହିବେ?
ଅନନ୍ତ ଜୀବନ ବିଷୟରେ।
କୋଉ ବାକ୍ୟକୁ ନେଇକି କହିଲେ? ଯୋହନ 3:16। Hallelujah.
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 ଯୋହନ 3:16 କହିଲେ। ସମସ୍ତେ କହିବେ ତ? ସେଟା ତ ସବୁ ମୁଖସ୍ଥ ବାକ୍ୟ। ପିଲାମାନେ ତ ସଣ୍ଡେ ସ୍କୁଲରେ ମୁଖସ୍ଥ କରିଥିବା ବାକ୍ୟ କହିଲେ କି ଏମିତି କହିବେ କି ନାହିଁ? ତମେ କ'ଣ କହିବେ? ହାଲେଲୁୟା। ଯୋହନ 3:16 ଆମେ ଆଲୋଚନା କରୁଛୁ, ହେଲା, କିନ୍ତୁ ଏଟା ପୁରା ଆମେ କରିପାରୁନାହିଁ। ଈଶ୍ୱର ବୋଲିବା ଶବ୍ଦକୁ ପ୍ରାୟ ଗୋଟେ ଦିନ ତାକୁ ଆମେ କେବଳ ବ୍ୟବହାର କଲେ, ବାକ୍ୟ ଗଠନ କଲେ, ଗୋଟେ ଦିନରେ ଆମେ କେବଳ ଈଶ୍ୱର ବୋଲିବା ଶବ୍ଦ ଆମେ ପୁରା ଭାବରେ କହିପାରିବା ନାହିଁ। ଆଉ ବାଇବଲର ମୁଖ୍ୟ ବାକ୍ୟ ହେଉଛି ଯୋହନ 3:16, ବୁଝିଲେ କି ନାହିଁ? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ,
ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ବିନଷ୍ଟ
ନ ହୋଇ।
ଆଚ୍ଛା, ବିନଷ୍ଟ ବୋଲି କହିଲେ କେମିତିଟା? ଜୋରସେ କୁହନ୍ତୁ। ନାଇଁ, ମୁଁ ସେହା କେବେ ମାନିବି ନାହିଁ। କାହିଁକି? ଏ ମୋର ଚଷମା କ'ଣ ହେଇଗଲା? ନଷ୍ଟ ହେଇଗଲା।
ହେଲା, ନଷ୍ଟ ହେଇଗଲେ ଆକୁ ମେକାନିକ ପାଖକୁ ନେଲେ ପୁନର୍ବାର ଯେ ତିଆରି ହେବ, ସେଟା ନଷ୍ଟ ହେଇଥିଲା ଆଉ ଥରେ ହେଲା। ବୁଝିଲେ କି ନାହିଁ? ବିନଷ୍ଟ ବୋଲି କହିଲେ ଆହୁରି କେବେ ସେ ତିଆରି ହେବ ନାହିଁ।
ନଷ୍ଟ ହେବ ନାହିଁ।
ହେଲା, ଯଦି ବିନଷ୍ଟ ହେଇଗଲା ଆଉ କେବେ ରିପେୟାର ହେବ ନାହିଁ, ଏହାକୁ କୁହାଯିବ ବିନଷ୍ଟ। ଏ ବିନଷ୍ଟ ବୋଇଲେ ଶବ୍ଦ ମୁଁ ଏବେ କହିପାରୁନାହିଁ। ମୁଁ ଗୋଟେ ପଦ ଆପଣମାନଙ୍କୁ କହିବି, କୋଉଠି ଲେଖା ଅଛି ମତେ ଦୟାକରି କହିବେ କି? ହ୍ୟାଲୋ, କହିବେ କି? ହଁ ବୋଲି କହିଲେ କହିବି, ନହେଲେ ନାଇଁ ବୋଲି କହିଲେ କହିବି।
କୁହନ୍ତୁ।
ମୁଁ ଗୋଟେ
କୁହନ୍ତୁ।
କହିବି, ଠିକ ଅଛି। ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ।
3:22।
ଜୋରସେ ତାଳି ମାରିବ। ସତରେ ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମେ ବିନଷ୍ଟ ହେଇନାହୁଁ। କେମିତି କଲେ ବିନଷ୍ଟ ହେବ ନାହିଁ? କେମିତି କଲେ ବିନଷ୍ଟ ହେବ ନାହିଁ କୁହନ୍ତୁ? ଆପଣମାନେ ଟିକେ ରୁହନ୍ତୁ, ମୁଁ ଏହା ପଚାରୁଛି, କେମିତି କଲେ ବିନଷ୍ଟ ହେବ ନାହିଁ?
ଯୀଶୁଖ୍ରୀଷ୍ଟଙ୍କ ଠାରୁ ବିଶ୍ୱାସ କଲେ।
ଆଁ? Praise the Lord. ସେଇଟା ତ ଚିନ୍ତା କରୁଛୁ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କୁ ବିଶ୍ୱାସ କରେ ସେ ହାଲେଲୁୟା। କାହିଁ ବୋଲି କହିଲେ ଟାଇମ୍ ନାହିଁ, ଆଜି ଶେଷ ଦିନ, ଶେଷ ଅଧିବେଶନ ମଧ୍ୟ ବୋଲି ମନେ କରୁଛି। କାରଣ ମୁଁ ଯେତେବେଳେ ଯାଇଥିଲି, ଜଣେ ଭାଇ ଆସି ମତେ କହିଲେ, ଆଜ୍ଞା ଦୁଇଟା ଅଧିବେଶନ କରନ୍ତୁ କହିଲେ। ମୁଁ କହିଲି ନାଇଁ ଭାଇ, ଗୋଟିଏ ଆଗ କରିବା ପାଇଁ। ନାଇଁ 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 ଆଜ୍ଞା, ଆମେ ଗୋଟେ ଭଲ ଶୁଭ ଖବର ଆଣିଛୁ, ସେ ଖବର ଠିକ କହିବାର ଅଛି। ମୁଁ ଏଠି ମାଉଥରେ କହିବି ନାହିଁ, ସେଟା ଆପଣମାନେ ଜାଣିଛନ୍ତି। ହ୍ୟାଲୋ, ଠିକ ଅଛି। ସେ ଭାଇ ମୋର ମାଉଥ ଖବର ଯେ ମତେ କହିଲେ, ମୋର ମାଉଥର ମୋର ଫୋନର କେବଳ ସ୍ୱର ଶୁଣୁଥିବେ, ସେ ଜାଣୁଥିବେ, ଆପଣମାନଙ୍କୁ କହିବେ, ମୁଁ କହିବି ନାହିଁ। Praise the Lord. ବଡ଼ ସନ୍ଦେହରେ ପଡ଼ିଲେ ନା? ସନ୍ଦେହ ବୋଲ, ନିଶ୍ଚୟ ମନକୁ ପ୍ରଶ୍ନ ଆସିବ, ତାହେଲେ ତ ଉତ୍ତର ଆସିବ। ପ୍ରଶ୍ନ ହେଲେ ହିଁ ଉତ୍ତର ଆସିବ। ଠିକ ଅଛି, ପ୍ରାର୍ଥନା ସହିତ ଉତ୍ତରର ଅପେକ୍ଷା ରୁହନ୍ତୁ, ପ୍ରାର୍ଥନା ସହିତ ବସନ୍ତୁ। ଗୋଟେ ଶବ୍ଦକୁ ଆମେ, ଗୋଟେ ବାକ୍ୟକୁ ଆମେ କେବଳ ଚିନ୍ତା କରୁଛୁ, ଅନନ୍ତ ଜୀବନ କେମିତି ହେଲେ ପାଇପାରିବେ। ଯୋହନ 3:16କୁ ଆମେ ଚିନ୍ତା କରୁଛୁ। ଆଉ କେମିତି ହେଲେ ପାଇପାରିବେ? ରୋମୀ 2:7। ରୋମୀ 2:7ରେ କଣ ଲେଖା ଅଛି?
ଯେଉଁମାନେ ଉତ୍ତମ
ଯୋଉମାନେ ଧୈର୍ଯ୍ୟ ସହ ଉତ୍ତମ କର୍ମ କରି ଗୌରବ, ସମ୍ମାନ, ଅମରତା ଅନ୍ୱେଷଣ କରନ୍ତି, ସେମାନେ ଅନନ୍ତ ଜୀବନ ପାଇବେ।
ସମ୍ମାନ ଅମର।
ଆମେ ଏ ବାକ୍ୟକୁ ଆଲୋଚନା କରିନାହିଁ, କରିବା ପାଇଁ ମଧ୍ୟ ଟାଇମ୍ ନାହିଁ। ଆଉ ଗୋଟେ ଶବ୍ଦ ରହିଲା, ଅନନ୍ତ ଜୀବନ କେମିତି ହେଲେ ପାଇପାରିବେ?
ଯୋହନ 6:54।
ଯୋହନ
6:54।
ହଁ? ଯୋହନ 6 କି? ଟିକେ ଡାଉଟ୍ କଲେ ପିଲାମାନେ, ମୁଁ ଟିକେ ଭିନ୍ନ ପ୍ରକାର ଢଙ୍ଗରେ କଥା ହେଲି, ଡରିଗଲେ। Praise the Lord. ଯୋହନ 6 ଅଧ୍ୟାୟ 54 ପଦରେ ଲେଖା ଅଛି, ଯେ ମୋହର ମାଂସ ଭୋଜନ କରେ, ମୋର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପାଏ।
54 ପଦ।
ଏ ଦିଟା ଶବ୍ଦକୁ ଆମେ ଚିନ୍ତା କରିନାହିଁ, ଗୋଟିଏ ଶବ୍ଦରେ ଅଛୁ, ଗୋଟିଏ ବାକ୍ୟରେ ଅଛୁ। ଯୋହନ ପୁସ୍ତକ ତାର 3 ଅଧ୍ୟାୟ କେବଳ 16, ଆହୁରି କେତେ? 16, 16 ନା 16। ତାକୁ ନେଇକି ଯେ ବିଶ୍ୱାସ କରେ ସେ କିଏ? ବିଶ୍ୱାସୀ। ଆମର ଚିନ୍ତା ଆସିଛି କଣ? ବିଶ୍ୱାସୀ ମାନଙ୍କର ଚିହ୍ନ ଭୂତ ଛଡ଼େଇବେ। ଆଉ କଣ କାଲି ଚିନ୍ତା କରୁଥିଲୁ? ନୂଆ ନୂଆ ବଳ ନାହିଁ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ
ସର୍ପ ଧରିବେ।
କିଏ? କେତେ ଲୋକ ବିଶ୍ୱାସୀ ଅଛନ୍ତି? ଯୀଶୁକୁ ବିଶ୍ୱାସ କରିବା ବିଶ୍ୱାସୀ ଟିକେ ଆଉ ଥରେ ହାତ ଉଠାନ୍ତୁ। ଶୈତାନ ଟିକେ ଦେଖୁ, ସେ ଡରୁ, ସେ ଥରୁ, ସେ କମ୍ପମାନ ହଉ ଭୟରେ। ହାଲେଲୁୟା। ତାହେଲେ ଆମେ ବିଶ୍ୱାସୀ, ଠିକ ଅଛି। ଆଚ୍ଛା, କେତେ ଲୋକ ସାପ ଧରିଛ ହାତରେ? ସରିଲା ପ୍ୟାକେଟ। ଏବେ ସାପ ମାନଙ୍କୁ ଖୋଜିବାକୁ ପଡିବ ପିଲାମାନଙ୍କୁ ଯାଇକି ଧରିବା ପାଇଁ ବୋଲି। ଧର୍ମ ନା ଧର୍ମ ନାହିଁ ଧର୍ମ। ଆଚ୍ଛା, ମାଷ୍ଟର ଆଜ୍ଞା ଧରିବା ପାଇଁ ବାହାରିଲେ ସାପ। ଗୋଟେ ତାଳି ମାରନ୍ତୁ, ସାପ ଧରିବା ପାଇଁ ବାହାରିଲେ ଆହୁରି। ହଁ, ଖାଣ୍ଟି ବିଶ୍ୱାସୀ ହେବା ନିମନ୍ତେ। ଏହାକୁ ବର୍ଣ୍ଣନା କରିବା ପାଇଁ ମତେ ବହୁତ ସମୟ ଦରକାର ପଡ଼ିବ। ଦୁଇ ପ୍ରକାର ଆପଣମାନେ ବାଇବଲକୁ ବୁଝିନେବେ। ଏ ବାଇବଲକୁ ଦୁଇ ପ୍ରକାର ଅର୍ଥରେ ବୁଝିବେ, ଶାରୀରିକ, ତାପରେ ଆତ୍ମିକ।
ଆତ୍ମିକ। ଆତ୍ମିକ।
ଶାରୀରିକ, ଆତ୍ମିକ ଦିଟାକୁ ଯୀଶୁ କହୁଥିଲେ, ବୁଝିଲେ କି ନାହିଁ? ସିଆଡ଼ୁ ଶୈତାନକୁ କହିଲେ ମନୁଷ୍ୟ ରୁଟିରେ। ଆଉ ସେ 3 ଦିନ ପର୍ଯ୍ୟନ୍ତ କେବଳ ଗୋଟେ କନଭେନସନରେ ପ୍ରଚାର କରୁଛନ୍ତି, ବ୍ରେକଲେସ୍ ହେଇଗଲା। 3 ଦିନ 3 ରାତି ପର୍ଯ୍ୟନ୍ତ ଲୋକ ଉଠି ଯାଇପାରିଲେ ନାହିଁ। ଲୋକ ଶୁଣୁଛନ୍ତି। ସଭା ଶେଷରେ ଲୋକମାନେ ଯିବା ପାଇଁ ବୋଲିକି ବାହାରିଲେ। ଯୀଶୁ ଗୋଟେ କଥା କଣ କହିଲେ? ଏମାନଙ୍କର ହଂସା ଉଡ଼ିଯିବ, ଏମାନଙ୍କୁ କିଛି ଖାଇବା ପାଇଁ। ଏବେ ବାକ୍ୟ ତ ଶୁଣିଛନ୍ତି, ବାକ୍ୟରେ ବଞ୍ଚିବେ, ଖାଦ୍ୟରେ ବଞ୍ଚିବ ମାନେ ତମେ ତ କହିଲ ପ୍ରଭୁ, କେମିତି କଥା ଏଇଟା? ବୁଝିପାରିଲେ କି ନାହିଁ? ଏହାର ଅର୍ଥ ଶାରୀରିକ, ଆତ୍ମିକ ଉଭୟ ଦରକାର ଅଛି। ବାଇବଲରେ ସେମିତି ଲେଖା ଅଛି। ଠିକ ଅଛି, ମୁଁ ଦୁଇ ପ୍ରକାର ସାପ ବିଷୟରେ କହିବି। ମୁଁ ଦୁଇ ପ୍ରକାର ସାପକୁ ମୁଁ ଧରିଛି। ଗୋଟେ ପ୍ରକାର ସାପ ମୁଁ ଧରୁଥିଲି କେମିତି? ସାପ ଧରିବା ନିମନ୍ତେ ମୋ ଠାରେ ନାଗାନ୍ତକ ମନ୍ତ୍ର ଥିଲା। କି ମନ୍ତ୍ର ଥିଲା? ନାଗାନ୍ତକ ମନ୍ତ୍ର। ଯେତେବେଳେ ମୁଁ ପଢେ, ପଢିବା ସମୟରେ ବିଲାରେ ସାପ ଥିବ ବୋଲି କହିଲେ ସେ ବାହାରିକି ମୋ ପାଖକୁ ଆସେ। ବୁଝିଲେ କି ନାହିଁ? ଯେତେବେଳେ ସାପ ଆସେ, ସେ ସମୟରେ ମୁଁ ତାଙ୍କୁ ଗରୁଡ଼ ମନ୍ତ୍ର ବୋଲି ମୋ ଠାରେ ଗୋଟେ ମନ୍ତ୍ର ଥିଲା। ଗରୁଡ଼ ମନ୍ତ୍ର ଯଦି ପଢିଲେ ସାପ ମୁଣ୍ଡକୁ ତଳ କରିଦଉଥିଲା। ଆଉ ସେ ସାପକୁ ମୋ ହାତରେ ଧରିକି ଲୋକଙ୍କୁ ଦେଖାଉଥିଲି। ମୋ ଗଳାରେ ସେ ଗୁଡ଼େଇ ହେଉଥିଲା, ମୋ ବେକରେ ଗୁଡ଼େଇ ହେଉଥିଲା ବିଷଧର ସାପ ଗୁଡ଼ିକକୁ। ଏଇଟା ଜାଗତିକ ଭାବରେ, ଜାଗତିକ ସାପ। ଆଉ ଗୋଟେ ଆତ୍ମିକ ଅର୍ଥରେ ଗୋଟେ ସାପ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ହିନ୍ଦୀ ବାଇବଲ କାହାତି ଅଛି କି? କିଏ ହିନ୍ଦୀ ପଢିବାର ଜାଣିଛ କି? ଅଛି? ଅଛି କି? ହିନ୍ଦୀ ବାଇବଲ କାହାତି ଅଛି? ନାଇଁ। ହଁ, ହିନ୍ଦୀ ବାଇବଲ ପଢିବେ, ଧ୍ୟାନ ସହିତ ଶୁଣନ୍ତୁ। ହିନ୍ଦୀ ବାଇବଲ ପିଲାମାନେ ପଢିବେ। ମାଥି ଲିଖିତ ସୁସମାଚାର 3 ଅଧ୍ୟାୟ ତାର 7, ଜଲ୍ଦି ପଢନ୍ତୁ।
जब उसने बहुतेरे फरीसियों और सदूकियों को बपतिस्मा के लिए अपने पास आते देखा तो उसने कहा कि हे सांप के बच्चों।
ହ୍ୟାଲୋ।
हेलो।
କଣ କହିଲେ?
हे सांप के
ହେ ସାପ କେ ଓଡ଼ିଆରେ ଅନୁବାଦ କଲେ କଣ ହବ ଆର ଅର୍ଥ?
बच्चों।
ହେ ସର୍ପ ସନ୍ତାନ, ଏମିତି ନା? ଓଡ଼ିଆ ବାଇବଲ ଗୋଟେ ଭିନ୍ନ ପ୍ରକାର ଅଛି। ବଂଶକୁ କହିଦେଲା, ବଂଶ, ଟୋଟାଲ ବଂଶକୁ। ପଢନ୍ତୁ, ପଢନ୍ତୁ, ପଢନ୍ତୁ ଓଡ଼ିଆରେ।
କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ହେ କାଳ ସର୍ପର ବଂଶ।
ଏ ଝିଅ, ମାଉଥ ଅଛି, ମାଉଥ ପଢମା। ମାଉଥ ନଥିଲେ ସିନା ନାଇଁ ବୋଲେ କଥା। ପ୍ରଭୁ ଦେଇଛନ୍ତି, କାହିଁକି ଆମେ ତାକୁ ବ୍ୟବହାର କରିବା। ପଢନ୍ତୁ।
କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
ହ୍ୟାଲୋ, ଧ୍ୟାନ ସହିତ ଶୁଣନ୍ତୁ ବିଶ୍ୱାସୀ। ଡୁବକ ଯୋହନ ଯେତେବେଳେ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ଦଉଛନ୍ତି, ସେହି ସମୟରେ କେତେକ ଶାସ୍ତ୍ରୀମାନେ ଭୟ ହେଇଗଲେ, ଯେହେତୁ ତାଙ୍କର ପ୍ରଚାର ଏମିତି ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଆଗାମୀ ଦିନମାନଙ୍କରେ କ୍ରୋଧ ଅଛି, ଈଶ୍ୱରଙ୍କର କ୍ରୋଧ। ବର୍ତ୍ତମାନ ଈଶ୍ୱରଙ୍କର ପ୍ରେମ ଅଛି। ଈଶ୍ୱରଙ୍କ ପ୍ରେମ ସବୁଦିନେ, हमेशा के लिए नहीं रहेंगे। ପୂରା ବାଲା ଦାଦା ସଖାବା। ସବୁଦିନ ପାଇଁ ଈଶ୍ୱର ପ୍ରେମକାରୀ ହେବେ ନାହିଁ। ସେ ପ୍ରହାରକାରୀ। କୋରଡ଼ା, 39ଟା କୋରଡ଼ା ତୁମେ ପ୍ରହାର କରିଛ। କେତେ କୋରଡ଼ା? ଆଦି ଯାତ୍ରା, ଲେବୀୟ ଗଣନା, ଦ୍ୱିତୀୟ ବିବରଣୀ, ଯିହୋଶୂୟ, ବିଚାର କର। କେତେ ପଦ? କେତେ? 39ଟା ପ୍ରହାର କରିଅଛ। ହାଲେଲୁୟା, ହାଲେଲୁୟା। ଯୋହନ ଏମିତି ପ୍ରଚାର କଲେ, ଈଶ୍ୱରଙ୍କ କ୍ରୋଧ ଆସୁଛି, ବର୍ତ୍ତମାନ ସମୟ ପ୍ରେମ। ମନ ପରିବର୍ତ୍ତନ ଯେ କରିବ, ଯେ ଜଳରେ ବାପ୍ତିସ୍ମ ନେବ, ସେ ଈଶ୍ୱରଙ୍କ ସନ୍ତାନ ହେବ। ଏମିତି ଘୋଷଣା କଲେ। ଶାସ୍ତ୍ରୀମାନେ ଡରିଗଲେ, ଥରିଗଲେ। ବାପ୍ତିସ୍ମ ନେବା ପାଇଁ ବୋଲେ ନା ଆସୁଛନ୍ତି?
ଆସୁଛନ୍ତି।
ନେଇନାହାନ୍ତି। ଯଦି ବାପ୍ତିସ୍ମ ନେଇଯିବେ, ତାଙ୍କ ପାଇଁ ସ୍ୱର୍ଗ ମୁକ୍ତ ହେଇଯିବ। ଆଉ ସ୍ୱର୍ଗରୁ ବାଣୀ ହେବ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ। ହାଲେଲୁୟା। କିନ୍ତୁ ଏମାନେ ବାପ୍ତିସ୍ମ ନେଇନାହାନ୍ତି। ତାଙ୍କୁ ଡୁବକ ଯୋହନ ସେ କଣ ବୋଲି କହୁଛନ୍ତି? ହେ ସାପକେ, ସାପ ପିଲା ବୋଲି କହି କାହିଁକି କହିଲେ? କହିବାର ଗୋଟେ କାରଣ, ଏଦନ ଉଦ୍ୟାନରେ ହବା ଓ ଆଦମ ପୃଥିବୀର ନର ନାରୀ। ହ୍ୟାଲୋ, ସେମାନେ କାହାକୁ ବିଶ୍ୱାସ କଲେ?
ସର୍ପକୁ।
ତେବେ ସେମାନେ କାହାର ସନ୍ତାନ ହେଲେ?
ସର୍ପର।
ସାପର ସନ୍ତାନ କଣ ହେବ ଭାଇ?
ସାପ।
ସାପର ପିଲା କଣ ହବ?
ସାପ।
ତାର ନାତି କଣ ହବ?
ସର୍ପ।
ତାର ପୁତି କଣ ହବ? ସାରା ପୃଥିବୀରେ ଯେତିକି ମନୁଷ୍ୟ ଜନ୍ମଗ୍ରହଣ କଲେ, ସବୁ ସାପର ସନ୍ତାନ। ଯେଉଁମାନେ ମନ ପରିବର୍ତ୍ତନ କରିକି ଆସିକି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଯିବେ ନା, ସେମାନେ କାହାର ସନ୍ତାନ ହେବେ? କାହିଁକି ସେମାନେ ସନ୍ତାନ ହେବେ? ଯୋହନ 1 ଅଧ୍ୟାୟ ତାର 12 ପଦରେ ଆମେ ଦେଖିଲୁ। ପଢନ୍ତୁ ନାହିଁ, ଆପଣ ପଢିଛନ୍ତି। ଯେତେ ଲୋକ, ଯେତେ ବଂଶ, ଯେତେ ଭାଷାବାଦୀ ଯୀଶୁକୁ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେଇଯିବେ। ଆଉ ଯେଉଁମାନେ ବିଶ୍ୱାସୀ, ସେମାନେ କାହାର ସନ୍ତାନ? ଯୀଶୁଙ୍କ ସନ୍ତାନ, ଈଶ୍ୱରଙ୍କ ସନ୍ତାନ। ଗତକାଲି ଆମେ ଚିନ୍ତା କରୁଛୁ, ସେମାନେ ଈଶ୍ୱର ଗଣ। ହାଲେଲୁୟା।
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 କିନ୍ତୁ ବିଶ୍ୱାସ କରିବା, ତାପରେ ତାର ପରବର୍ତ୍ତୀ କାମ କଣ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବ। ଦୟାକରି କିଛି ଖରାପ ଭାବେ ନାହିଁ। ଆଜି ପର୍ଯ୍ୟନ୍ତ ବାପ୍ତିସ୍ମ କିଏ ନେଇନାହିଁ, ହାତ ଉଠେଇ ପାରିବେ କି? ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, 1, 2, 3, 4, 5, 6, ବହୁତ ଗୁଡ଼ାଏ ଅଛନ୍ତି। ଭାଇ ଆଉ ଭଉଣୀମାନେ, ତମେ କାହିଁକି ଅବହେଳା କରୁଛ? କଣ ତମର ଡାଉଟ ଅଛି? କଣ ତମର ବୁଝିବାର ଅଛି? ଯେ ପର୍ଯ୍ୟନ୍ତ ତମେ ବାପ୍ତିସ୍ମ ନାହିଁ ନା, ସେ ପର୍ଯ୍ୟନ୍ତ ଈଶ୍ୱରକୁ ଆବ୍ବା ପିତା ବୋଲି ଡାକିବାର ତମର ଅଧିକାର ନାହିଁ। ସାପ ତମ ଉପରେ ରାଜତ୍ୱ କରିବ। ଈଶ୍ୱରଙ୍କ ସହିତ ଗଣ୍ଡଗୋଳ କରିବ। ସେଟା ମୋର ପିଲା, ହେ ଈଶ୍ୱର, ତୋର ପିଲା ବୋଲି।
ମୋର ପିଲା, ଏମିତି କହିବ। ଏ ଫାଇଟିଂ ଈଶ୍ୱର ଆଉ ସାପ କେବଳ ଶୈତାନର ଯୁଦ୍ଧ ଚାଲୁ ରହିବ। ଶୈତାନକୁ ହରାଇବା ପାଇଁ ଯଦି ଇଚ୍ଛା କରୁଛ, ତମର ପିତାଙ୍କର ଜୟ ହଉ ବୋଲିକି ତମେ ଚିନ୍ତା କରୁଛ, ଆଜି ମନ ପରିବର୍ତ୍ତନ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ତମର ମଣ୍ଡଳୀ କି ତମର ପାଳକକୁ, ଯେଉଁମାନେ ବାପ୍ତିସ୍ମ ଦେବା ନିମନ୍ତେ ଅର୍ଡିନେସନ ନେଇଛନ୍ତି, ସେମାନଙ୍କ ହାତରେ ବାପ୍ତିସ୍ମ ନେଇକି ଈଶ୍ୱରଙ୍କର ପୁତ୍ର କନ୍ୟା ହେଇଯାଆନ୍ତୁ। ହାଲେଲୁୟା। ବିଶ୍ୱାସୀ ମାନଙ୍କୁ ଗୋଟେ କଥା କହିବି, କେତେଟା ସାପ ଧରିଲ ଏବେ କୁହ? 2000, ହ୍ୟାଲୋ, 2019 ମସିହା 12 ମାସ ଗଲା, 365 ଦିନ ଗଲା, କେତେଟା ସାପ ଧରିଲ ତମେ? କୋ ସାପ? ଯୋଉମାନେ ଆଜି ପର୍ଯ୍ୟନ୍ତ ବାପ୍ତିସ୍ମ ନେଇନାହାନ୍ତି ସେମାନେ ସାପ ଧରିଲ କି ନା ଧରିପାରି ନାହିଁ? ବିଶ୍ୱାସୀ ମାନଙ୍କର ଚିହ୍ନ ଏଟା। ଯୋଉମାନେ କେବଳ ଅବିଶ୍ୱାସୀ, ଯୋଉମାନେ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କ ସନ୍ତାନ ହେଇପାରୁନାହାନ୍ତି, ସେମାନଙ୍କୁ ତମେ କହିକି ବିଶ୍ୱାସୀ ବିଶ୍ୱାସରେ ଆଣିକି ଈଶ୍ୱରଙ୍କ ସନ୍ତାନ କରିବା, ଏହା ହଉଛି ବିଶ୍ୱାସୀର ବଡ କାମ। ହାଲେଲୁୟା। ଏ ସାପକୁ ମଧ୍ୟ ଧରିବ, ସେ ସାପକୁ ଧରିବେ ବୋଲେ ଧରିପାରିବ। ମୁଁ ଲମ୍ବା କରିବିନି ଆଜି, ଛୋଟ ଛୋଟ କରିକି ମୁଁ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ଦରକାର। ହାଲେଲୁୟା। ତାପରେ କଣ ଅଛି? କଣ ଅଛି? ବିଶ୍ୱାସୀ ମାନଙ୍କର ଏସବୁ ଚିହ୍ନ। ମୋ ନାମରେ ଭୂତ ଛଡେଇବେ। ଭୂତ ବୋଲି ଜାଣିଛ ତ? ଯୋଉମାନେ ଲୁଗା ପିନ୍ଧି ନାହାନ୍ତି ସେମାନେ କଣ ପାଇନାହାନ୍ତି?
ପରିତ୍ରାଣ।
ଏମିତି ଲୁଗା ନ ପିନ୍ଧିଥିବା, ଭୂତ ଲାଗିଥିବା ଲୋକମାନଙ୍କୁ ତମେ କେବଳ ଭୂତ ଛଡେଇଛ କି? ତାହେଲେ ତମେ ଭୂତ ଛଡେଇଲ ଶାରୀରିକ ଭାବେ, ଆତ୍ମିକ ଭାବେ, ଦୁଇଟା ଆପଣମାନଙ୍କୁ କହୁଛି। ନୂତନ ନୂତନ ଭାଷାରେ କଥା କହିବେ ବିଶ୍ୱାସୀ ମାନେ। ତାଙ୍କର ଭାଷା ଦେଖିଲେ, ଭାଷା ଶୁଣିଲେ ଜାଣିପାରିବା। ହସ୍ତରେ ସର୍ପ ଧରିବେ, କୌଣସି ପ୍ରାଣନାଶକ ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ଆହୁରି କଣ? ପୀଡ଼ିତ ମାନଙ୍କ ଉପରେ ହାତ ଥୋଇଲେ ସେମାନେ କଣ ହେବେ?
ସୁସ୍ଥ ହେବେ।
ହାଲେଲୁୟା। ଏଟା ବିଶ୍ୱାସୀର ଚିହ୍ନ। କିନ୍ତୁ ଆମର ଟପିକ, ମେନ୍ ଟପିକ ତ ଯିବାର ଅଛି, ଏଇଟା ଛାଡ଼ିଲେ ସେଠିକି ଯାଇପାରିବି। ମେନ୍ ଟପିକ ହଉଛି କଣ?
ଅନନ୍ତ ଜୀବନ।
ଅନନ୍ତ ଜୀବନ। ହାଲେଲୁୟା।
ହାଲେଲୁୟା।
କାହିଁକି ଗୋଟେ ଦିନ ଅଛି, ଗୋଟେ ସମୟ ଅଛି, ଗୋଟେ ଅଧିବେଶନ ଅଛି। ମୁଁ କେବଳ ଏ ବ୍ୟାଖ୍ୟା କରିବା ପାଇଁ ଯଦି ମୁଁ ରହିଯିବି, ସେ ମୂଳ ପ୍ରସଙ୍ଗ ସେଠି କେବଳ ପହଞ୍ଚି ପାରିବା ନାହିଁ। ଅଧରା ହେଲେ ଆପଣମାନେ ଜାଣିପାରିବେ ନାହିଁ। ଆରମ୍ଭ କଲା ପାଷ୍ଟର ପାଉଲ ମାଣ୍ଡିଆ ଅନନ୍ତ ଜୀବନ ବିଷୟରେ, ମାତ୍ର କୁଆଡ଼େ ପଢିଲା, ଆମେମାନଙ୍କୁ କୁଆଡ଼କୁ ନେଇଗଲା ଆମମାନଙ୍କୁ ବୋଲି ଆପଣମାନେ ଚିନ୍ତା କାହିଁକି କରିବେ? ହାଲେଲୁୟା। ଅନନ୍ତ ଜୀବନ କେମିତି କଲେ ପାଇପାରିବା ଜାଣିବାକୁ ନିହାତି ଦରକାର। ଜାଣିଲେ ତ ଅନନ୍ତ ଜୀବନ ଯଦି ଅଂଶୀ ହେଇପାରିବା। ଅନନ୍ତ ଜୀବନ ନିହାତି ନିହାତି ଦରକାର। ଦେଖ, ତମ ପରି ଜଣେ ଯୁବା ଯୀଶୁଙ୍କ ନିକଟକୁ ଆସିଲେ। କିଏ ଆସିଲେ?
ଯୁବା।
ଜଣେ ଯୁବା, ବହୁତ ବଡ ଧନୀଶାଳୀ ଯୁବା, ଧନୀ ଯୁବା। ହଁ, ଏ ଧନୀ ଯୁବା ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିବି, ଶୁଣିବେ?
ହଁ।
ହଁ ନହେଲେ ନାହିଁ?
ହଁ। ହଁ।
ହଁ ନହେଲେ ଏମିତି କରନ୍ତୁ।
ହଁ।
ହଁ ନହେଲେ ନାହିଁ।
ହଁ।
Praise the Lord. ଖୋଲନ୍ତୁ ମୋ ସହିତ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ 16 ପଦରୁ 22 ପଦ ପର୍ଯ୍ୟନ୍ତ ଲେଖି ନିଅନ୍ତୁ।
ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ସେ ତାହାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହି ସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେହି ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋହର ଆଉ କଣ ଊଣା ଅଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏକଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା।
ହ୍ୟାଲୋ।
ୟେସ୍।
ବହୁତ ଲମ୍ବା ରାସ୍ତା, କିନ୍ତୁ ପହଞ୍ଚି ହେବ ନାହିଁ। ସେଥିପାଇଁ ଆମେ ଆଜି ଧାଇଁବାକୁ ପଡ଼ିବ। ବୁଝିପାରିଲେ ତ? ହାଲେଲୁୟା।
ହାଲେଲୁୟା।
ଜଣେ ଆସିଲେ, ଜଣେ ବୋଲି କହିଲେ ଜଣେ ଯୁବା, ଆମେ ଦେଖିଲୁ ସେ ଧନୀ ବ୍ୟକ୍ତି, ଧନୀ ଜଣେ ଯୁବା କାହା ନିକଟକୁ ଆସିଲେ?
ଯୀଶୁଙ୍କ।
ଯୀଶୁଙ୍କ ନିକଟକୁ ଆସିଲେ। କଣ ପାଇଁ ଆସିଲେ?
ଅନନ୍ତ ଜୀବନ ପାଇବା ନିମନ୍ତେ।
ଅନନ୍ତ ଜୀବନ ପାଇବା ନିମନ୍ତେ କୋ ସତ୍କର୍ମ କଲେ ହେବ? ଆକୁ ଦରକାର ଅନନ୍ତ ଜୀବନ। Praise the Lord. Hallelujah. ବହୁତ ବଡ ପ୍ରଶ୍ନ ନେଇକି ପଳେଇ ଆସିଲା ଯୀଶୁଙ୍କ ପାଖକୁ, ଅନନ୍ତ ଜୀବନ ପାଇବା ନିମନ୍ତେ କୋ ସତ୍କର୍ମ କରିବି? ହାଲେଲୁୟା। କାହିଁକି ଏ କଥା ପଚାରୁଛି? ଏ ବାଇବଲ ପଢୁଛି କି ନାହିଁ? ଧର୍ମଶାସ୍ତ୍ର ଅଧ୍ୟୟନ କରିଛି କି ନାହିଁ? କେତେ ଲୋକ ବାଇବଲ ପଢନ୍ତି ନାହିଁ, ପ୍ରଶ୍ନ ଉପରେ ପ୍ରଶ୍ନ କରିବେ। ପାଷ୍ଟର ମାନଙ୍କୁ ଗଲେ ଖାଲି ପ୍ରଶ୍ନ କରିକି ନେବେ। ଏ ଭାଇ, ପ୍ରଶ୍ନ ମନୁଷ୍ୟକୁ ଯଦି ପଚାରିବ ତମେ, ସେ ଯାହା ବୁଝିଛି ତାହା କହିଦେବ, ନ କହିଲେ ଲାଜ କି ନାହିଁ? 90 ସାଲରେ ମୁଁ ସେବାରେ ବାହାରିଲି। ମତେ ଜଣେ ଭଉଣୀ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ମତେ ଗୋଟେ ତାର ପିନ୍ଧିଥିବା ୱାଚ୍ ଗୋଟେ ମତେ ଦେଇଦେଲା। ଆଜ୍ଞା, ଆପଣ ପାଷ୍ଟର ଆଜ୍ଞା ତ, ଏଇଟା ପିନ୍ଧନ୍ତୁ। ସେ ସମୟରେ, ଆଜି 30 ବର୍ଷର କଥା କହୁଛି, ସାଇକେଲ ବୋଲି କହିଲେ ଆମକୁ ବଡ଼ଟା, ସତ କଥା କି ନାହିଁ? ୱାଚି ଗୋଟେ ବୋଲି କହିଲେ ବଡ଼ଟା। ଏବେର ପିଲାମାନଙ୍କୁ ତା ମୂଲ୍ୟ ତମକୁ ଜଣା ନାହିଁ, ବୁଝିଲ? ମତେ ସେ ୱାଚି ଦେବା ଯୋଗୁଁ ବୋଲି ଏତେ ଗୋଟେ ସମ୍ପଦ ମିଳିଲା ପରେ ମତେ ଖୁସି ଲାଗିଗଲା, ବୁଝିଲି କି? ୱାଚି ମତେ ଦେଇଦେଲେ। ସେ ୱାଚି ପିନ୍ଧିଛି, କିନ୍ତୁ ଟାଇମ୍ ଜାଣିପାରୁନାହିଁ। ପାଠ ପଢିଥିଲେ ତ, ବୁଝିଲେ କି? ଟାଇମ୍ ଜାଣିପାରୁନାହିଁ। ହେଲେ ଏବେ ଗାଡ଼ି ବହୁତ ଅଛି, ସେ ସମୟରେ ଗାଡ଼ି ଘୋଡ଼ାର ବହୁତ ଡିମାଣ୍ଡ ଥିଲା। ଗୋଟେ ବସ୍ରେ ଯିବା ନିମନ୍ତେ ହେଲେ ଆମକୁ 4 ଘଣ୍ଟା 5 ଘଣ୍ଟା ଜଗିବାକୁ ପଡୁଥିଲା। ଷ୍ଟେସନ ମନିଗୁଡ଼ାରୁ ବସ୍, ଚନ୍ଦରପୁରରୁ ବସ୍ ଆସିବ ଷ୍ଟେସନ ମନିଗୁଡ଼ା ଦେଇକି। ମୁଁ ହାଟ ମନିଗୁଡ଼ାର ଛକ ଜଗିଛି ବିଷମଗଡ଼କୁ ଯିବା ପାଇଁ। ଠିକ 12ଟା ହେଇଛି, ଜଣେ ଆଦିବାସୀ ଭାଇ, ତାର କୋର୍ଟ କାମ ଥିଲା, ସେ କେବଳ ଦୌଡ଼ି ଦୌଡ଼ି ଦୌଡ଼ିକି ଆସୁଛି। ସାର୍ଟକୁ ଏମିତି ମୁଚାମୁଚି କରି ଧରିଛି। ସାର୍ଟ ପିନ୍ଧିବା ପାଇଁ ତାକୁ ଟାଇମ୍ ନାହିଁ, କୋର୍ଟ ଟାଇମ୍ ଫିଟିଯିବ। ହଳ ଛାଡ଼ିଦେଲା, କୋର୍ଟ ଡ୍ୟୁଟି ଦୌଡ଼ିକି ଯାଉଛି, ଆସିଲା ଆମର ପାଖକୁ। ମୁଇଁ ବସ୍ ଜଗିଛି। ମତେ କହିଲା, ଆଜ୍ଞା ନମସ୍କାର। କେବେ ମତେ ସେ ଦେଖି ନାହିଁ, ବୁଝିଲ? ମତେ ନମସ୍କାର କଲା। ମୁଁ କହିଲି, ହଁ ନମସ୍କାର ଆଜ୍ଞା, କେତେଟା ଟାଇମ୍ ହେଇଛି ଆଜ୍ଞା? କଣ କହିଲା? କେତେଟା ଟାଇମ୍ ନାହିଁ, ଟାଇମ୍ କେତେଟା ଟାଇମ୍ ହେଇଛି ଆଜ୍ଞା? ମୁଁ ହଇରାଣରେ ପଡ଼ିଗଲି ସେଦିନ। ବୁଝିଲ? ଇଆଡ଼େ ଦେଖିଲେ ଜାଣିଲେ ତ ମୁଁ ଇଆଡ଼େ ନୂଆରେ ଘଡ଼ି ପରା ପିନ୍ଧିଛି। ମୁଁ ଉପରକୁ ଦେଖି ମୁଇଁ ଭୁଲିବି ନାହିଁ ଏଟା। ବୁଝିଲେ?
ପଳେଇଲା, ଆଉ ତାରେ ବେଶୀ ହସିଛି ମୁଁ। ଉପରକୁ ଦେଖିଲି, ଭାଇ 12ଟା ହେଇଗଲା। ଓହୋ, 12ଟା ହେଇଗଲା କି ଆଜ୍ଞା? ମୋର କହିବାର କଥା ବୁଝିପାରୁଛ ତ? ମୁଁ ତ ଜାଣି ନାହିଁ ଟାଇମ, ମତେ ଟାଇମ ପଚାର, ମୁଁ କଣ କହିବି? ସେମିତି ହେଲା। ମନୁଷ୍ୟକୁ ଯଦି ଆମେ ପ୍ରଶ୍ନ କରିବା, ଠିକ ଆନ୍ସର ପାଇପାରିବା ନାହିଁ। ସେଥିପାଇଁ ଜଣେ ପରମେଶ୍ୱରଙ୍କର ଭକ୍ତ ଗୀତ ରଚକ ଦାଉଦ, ସେ କେବଳ ସିଧାସଳଖ ପରମେଶ୍ୱରଙ୍କୁ ପ୍ରଶ୍ନ କରିଛନ୍ତି। ଆପଣମାନେ ପଢିଛନ୍ତି ଗୀତ 15? 15 ଗୀତ ଅଛି କି? କାହିଁ ପଢିଲେ କଣ?
ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ?
ପ୍ରଶ୍ନ ଚିହ୍ନ ଅଛି କି? ଅଛି ନା?
ହଁ।
ହଁ, ତାହେଲେ ପ୍ରଶ୍ନ ପଚାରୁଛନ୍ତି କାହାକୁ? ସଦାପ୍ରଭୁଙ୍କୁ। ଗୀତ ରଚକ ପ୍ରଶ୍ନ କରୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ?
ତୁମ ପବିତ୍ର ପର୍ବତରେ କିଏ ବାସ କରିବ?
ତୁମ ପବିତ୍ର ପର୍ବତରେ କିଏ ବାସ କରିବ? ଏହି ପ୍ରଶ୍ନର ଉତ୍ତର ତଳେ ଅଛି, ତାହା ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ଗୋଟିଏ କଥା ମୁଁ କହିବି, ପ୍ରଶ୍ନ କରିବେ କେବଳ ପରମେଶ୍ୱରଙ୍କୁ, ଠିକ ଜବାବ ପାଇପାରିବେ। ଯାହା ହଉ, ଭେଣ୍ଡିଆ ହେଲେ କଣ ହେବ? ଆଜିର ଭେଣ୍ଡିଆ ପିଲାମାନେ ଖେଳିଲେ ତ ବଲ୍ ଖେଳରେ ଆଉ କେବଳ ପାଷ୍ଟର ପ୍ରାର୍ଥନା କରୁଥିଲେ, ଆମର ଭାଇ ପ୍ରାର୍ଥନା କରୁଥିଲେ, ମାନେ ଜୁଆ ଖେଳରେ ଆଉ କଣ କଣ ମୋବାଇଲରେ କି କି ଖେଳ ଗୁଡ଼ିକ ଅଛି? କି ଖେଳ ଭାଇମାନେ? ମୋବାଇଲରେ ଖେଳ ଅଛି କି ନାହିଁ? କିଏ କିଏ ଜାଣିଛ ହାତ ଉଠାଅ। ଉଠେଇବେ ତ ନାହିଁ, ନ ଉଠେଇଲେ ମଧ୍ୟ, ହଁ, ନ ଉଠେଇଲେ ମଧ୍ୟ କେବଳ ମୁଁ ଜାଣିଛି, ଯାହାର ଯାହାର ମୋବାଇଲ ଅଛି, ଯେଉଁମାନେ କେବଳ IA, BA, MA degree କରିଛନ୍ତି, ସେମାନେ କ'ଣ ଥୋଡ଼ି ନା ମୋବାଇଲ ଦେଖୁଛନ୍ତି? ମୋବାଇଲ ଧରୁଛନ୍ତି ଦେଖିବା ପାଇଁ ନା? ଆଉ ଦେଖିଲେ ତ ଶିଖିବେ ନା, ଜାଣିବେ କି ନାହିଁ? ଧ୍ୟାନ ସହିତ ଶୁଣନ୍ତୁ। ତେବେ ଗୀତ ରଚକ ପରମେଶ୍ୱରଙ୍କୁ ସେ ପ୍ରଶ୍ନ କଲେ ଆଉ ଠିକ ଉତ୍ତର ସେ ପାଇଲେ। ସେମିତି ଯୁବକ ଆସି ଏ ଯୁବା ସମୟରେ, ଯୁବା ସମୟ ଗୋଟେ ଖତରନାକ ସମୟ, ସେଥିପାଇଁ ଶିଖେଇବା ପାଇଁ ସୃଷ୍ଟିକର୍ତ୍ତା ଯେତେବେଳେ ସେ ଜନ୍ମ ଗ୍ରହଣ କଲେ ଠିକ ଯୁବା ସମୟରେ ପିତାଙ୍କର ଇଷ୍ଟ କ୍ରିୟା ବାଇବଲର ବାକ୍ୟ ଅନୁଯାୟୀ ଧର୍ମଶାସ୍ତ୍ରରେ କାର୍ଯ୍ୟ ଯେତେବେଳେ କାର୍ଯ୍ୟ କଲେ, ଯୀଶୁଙ୍କ ନିକଟକୁ ଆସିଲେ। ସେ ଆସିକି କହିଲେ, ହେ ଗୁରୁ। ତେବେ ସେ କିଏ? ଯୀଶୁଙ୍କର ଜଣେ ଶିଷ୍ୟ।
ଶିଷ୍ୟ।
ଶିଷ୍ୟ ନହେଲେ ଗୁରୁ ବୋଲିବ କି? କିଏ ଜାଣେ, ଆଜିକାଲି ଡ୍ରାଇଭର ମାନଙ୍କୁ ମଧ୍ୟ ଗୁରୁ କହୁଛନ୍ତି। ଡ୍ରାଇଭର ମାନଙ୍କୁ ଗୁରୁ କହୁଛନ୍ତି କି ନାହିଁ? IA, BA, MA degree ପଢିବା ତାରା ଜଣେ ତହସିଲଦାର କହୁଥିଲା, ବୁଝିଲେ କି? ଗାଡ଼ି ଖରାପ ହେଇଗଲା, ଲକ୍ଷ୍ମୀପୁର ମୁଁ ଆସିଲି, ତାଙ୍କର ଗାଡ଼ି, ତହସିଲଦାର ଆଜ୍ଞାଙ୍କର ଗାଡ଼ି ନଷ୍ଟ ହେଇଯାଇଛି। ମୁଁ ଆସିଲା ବେଳକୁ ଟ୍ରକ୍, ଗୋଟେ ଟ୍ରକ୍, ବମ୍ବୁ ଟ୍ରକ୍ରେ ଆସୁଛି। ମୁଁ ଆସୁଛି, ତହସିଲଦାର ଆଜ୍ଞାର ଗାଡ଼ି ଖରାପ ହେଇଛି। ତାଙ୍କ ଡ୍ରାଇଭର ହାତ ମାରିଲା, ତହସିଲଦାର ଆଜ୍ଞାକୁ ସେ ବମ୍ବୁ ଟ୍ରକ୍ରେ ବସେଇଦେଲା। କ'ଣ କର? ଆଜିକାଲି ସିନା ସରକାର ଭଲ ଗାଡ଼ି ଦଉଛି। ସରକାର ଗାଡ଼ି ତ, ସରକାର କ୍ୱାର୍ଟର ତ ସବୁ ଗେନ୍ଧିଆ ପୁଚକା ପୁଇଁ ଯାଇଥିବା ତାକୁ ସରକାର ବ୍ୟବହାର କରୁଥିଲା। ଏବେ ବୋଲେ ବଢ଼ିଆ ବଢ଼ିଆ ଗାଡ଼ି ଦଉଛି, ଆଗରେ ଗାଡ଼ି ଭଲ ନଥିଲା। ତହସିଲଦାର ସହିତ ବସିକି ମୁଁ ଆସୁଛି ଆମର ରାୟଗଡ଼ାକୁ ପହଞ୍ଚିବା ପାଇଁ ବୋଲିକି। ମୁଁ ବିଷମଗଡ଼ରେ ଥିଲି ସେ ସମୟରେ। ରାୟଗଡ଼ାକୁ ପହଞ୍ଚିବା ସମୟରେ ଗେଟ୍ ଗୋଟେ ଅଛି। ସେ ଗେଟ୍ରେ ସେ ଡ୍ରାଇଭରକୁ କହୁଛି, ଏ ଗୁରୁ, ଏଠି ରଖ, ଏ ଗୁରୁ। ମୁଁ ଜାଣିଛି ସେ ତହସିଲଦାର ଏ ଡ୍ରାଇଭରକୁ ଗୁରୁ ବୋଲୁଛି ବୋଲି କହିଲେ ସେ ତହସିଲଦାରକୁ ଲାଜ ଅଛି କି ନାହିଁ? ଟିକେ ଚିନ୍ତା କରନ୍ତୁ। ମୁଁ କହିବି କି ବୋଲୁଥିଲି, କହିଲେ ଭଲ ହେବ ନା ଗୋଟେ IAS officer କହିବାଟା, OS officer କହିବାଟା ଭଲ ହେବନି, ମୁଁ ଚୁପ ରହିଲି। କାରଣ କେତେକ ଲୋକ ଗୁରୁ ବୋଲିକି କେବଳ ଯାଆନ୍ତି। ସେଇ ପ୍ରକାର ନିକୋଦିମ ମଧ୍ୟ ଗୁରୁ ବୋଲି କହିଦେଲା। ଯେଉଁମାନେ ଯୀଶୁଙ୍କ ଠାରେ ଶିକ୍ଷା ପାଇକି ମନ ପରିବର୍ତ୍ତନ କରିକି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇକି ଶିଷ୍ୟ ହେଇକି ଗୁରୁ ବୋଲି କହିଲେ ବହୁତ ଭଲ ଶୋଭା ଥିବ। ମୁଁ ଯାହା କହୁଛି ବୁଝିପାରୁଛନ୍ତି ତ? ଏ ଯୁବକ ଯୀଶୁକୁ କହିଲା, ହେ ଗୁରୁ, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କୋଉ ସତ୍କର୍ମ କରିବି? କାରଣ ଏ ବାଇବଲ ପଢିଛି କି ନାହିଁ ପ୍ରଶ୍ନ କରିବା ପାଇଁ ଆସିଛି। ଯଦି ପଢିଥାନ୍ତା ତ ଯୋହନ 3:16 ପଢିଥାନ୍ତା କି ନାହିଁ?